ମୁଁ ଗାଡ଼ି ଧରିକି ଆସୁଥିଲି ସିମେଣ୍ଟ ଖାଲି କରିକି ବଡ଼ବିଲ ଭିତରେ ଆସିକିନା ଏଠି ପଖାଳ ଖାଉଥିଲି। ଇଏ ଏହାର ଦୁଇଟା ସାଙ୍ଗ ଆଉ ଦୁଇଟା ସାଙ୍ଗ ପଛକରେ ବାଇକ୍ ରଖିକିନା ଗୋଟେ ଭିତରୁ ଆସିଲେ। ଆସିକି ମୋତେ କହୁଛି, ପାଣି ଅଛି? ମୁଁ କହିଲି, ଭାଇ, ପାଣି ଗରମ ହେଇଯାଇଛି, ପାଣି ଗରମ ହେଇଯାଇଛି କହିଲି ଯେମିତି, ସିଏ ଗଲା ପଛକୁ ଡାକିଲା, ୟାକୁ ଯାଇକି ଡାକିଲା। ମୁଁ କହିଲି, ପାଣି ଗରମ ହେଇଯାଇଛି, ବୋତଲ ପାଣିରେ ଟିକେ ବାଲ୍ଟିରୁ ଟିକେ ଦେ, ଗୋଟେ ଲୋକ ତଣ୍ଟି ଶୁଖି ଯାଉଛି, ବାଲ୍ଟିରୁ ଟିକେ ଥଣ୍ଡା ପାଣି ଦେ। ସେ ବାଲ୍ଟିରୁ ମଗରେ ପାଣି କାଢ଼ିଲା ବେଳକୁ ଇଏ ଆସିକି ବାଁ ପଟେ ଛୁରୀ ଧରିକି ଏମିତି ଧରିକି ଚଢ଼ିଲା। ଆଉ ଯିଏ ପାଣି ମାଗୁଥିଲା ସିଏ ଏପଟେ ଡାହାଣ ପଟେ ଆସିକି ଚଢ଼ିଗଲା। ଦୁଇ ଜଣ ଯାକ ମୋତେ କହିଲେ, ଭିତରକୁ ଚାଲ। ମୁଁ କହିଲି, ମୁଁ ଏଇଠି ବସିଛି, ଭିତରକୁ ଯିବିନି। ଇଏ ଏମିତି କହିଲା, ମାରିଦେବି ତୋ ଆଖିକି, ତୋ ଛାତିକି ମାରିଦେବି, ପଇସା ବାହାର କର, ମୋବାଇଲ ବାହାର କର ସବୁ। ମୁଁ କହିଲା, ମୁଁ କହିଲି, ପଇସା ପତ୍ର ନାହିଁ ମୋ ପାଖରେ। ନା, 500 ଟଙ୍କା ଦେ। ମୁଁ ଡରିକି କାଳେ ମାରିବ ବୋଲି 500 ଟଙ୍କା ବାହାର କରି ଦେଇଦେଲି। 500 ଟଙ୍କା ବାହାର କରି ଦେଲା ପରେ କହୁଛି, ମୋବାଇଲ ଦେ, ମନି ପର୍ସ ଦେ, ସବୁ ଦେ। ତାପରେ ତିନି ଗୋଇଠା ମତେ ମାରିଛି। ଭାଇ ଦେଖ, ଜୋତା ପିନ୍ଧିକି ଇଏ ମାରିଛି, ଇଏ ମାରିଛି।
ଆଉ ଦିଟା
ଇଏ ମାରିଛି। ଆଉ ଦିଟା ପଳେଇଲେ। ତା ବାଇକଟା ଗୋଟେ ଘୋଷାରିଲି, ଦିଟା ପଳେଇଲେ। ମୋ ଗାଡି ଚାବିଟା ନେଇକି ପଳେଇଲେ ବୋଲି ମୁଁ ଆକୁ ଓହ୍ଲେଇକି ଧରିଲି। ମୁଁ କହିଲି, ପଇସା ନେଲୁ ନେଲୁ, ମୋ ଗାଡି ଚାବିଟା ନେଲୁ, ମୁଁ କେମିତି ଯିବି?
ପିଟ ପ୍ରବଳ।
ଆଉ ମୋ ପିଲାର ମୋର ଆକୁ ମାରି ମାରି ଧରିଛୁ। ଭାଇ, ମାରନ୍ତୁନି। ବହୁତ ମାରିଲାଣି, ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅ।
520 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ରାଜ୍। କେଉଁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ଘାଟିରେ ଖୁଲ୍ଲମ ଖୁଲ୍ଲା ଚୋର ଲୁଟେରାଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ତିନି ଲୁଟେରାଙ୍କ ମଧ୍ୟରୁ 2 ଜଣ ଖସି ପଳାଇ ଯାଇଥିଲେ ଆଉ ଜଣେ ଗିରଫ ହୋଇଥିବା କଥା ଓଡ଼ିଶା ଟ୍ରକ୍ ଚାଳକ ସଂଘ ଡ୍ରାଇଭରମାନେ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି OD 05 AX 1275 ନମ୍ବର ବିଶିଷ୍ଟ ଏକ ଟ୍ରକ୍ ମାଲ ଖାଲି କରି ଫେରୁଥିବା ବେଳେ କିଛି ସମୟ ଖାଇବା ପାଇଁ ଅଟକିଥିଲେ। ଖାଉଥିବା ସମୟରେ ହଠାତ୍ ତିନି ଲୁଟେରା ତାଙ୍କ ପାଖକୁ ଯାଇ ଭୁଜାଲି ଦେଖାଇ 500 ଟଙ୍କା ସହ ମୋବାଇଲ ଫୋନ୍ ଓ ମନି ପର୍ସ ଲୁଟି ନେଇଥିଲେ। ଉକ୍ତ ଟ୍ରକ୍ ଡ୍ରାଇଭର ଓ ଲୁଟେରାଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିବା ସମୟରେ ଅନ୍ୟ ଟ୍ରକ୍ ଡ୍ରାଇଭରମାନେ ପହଞ୍ଚି ଲୁଟେରାଙ୍କୁ କାବୁ କରିବା ବେଳକୁ ଦି ଲୁଟେରା ଖସି ପଳାଇବାରେ ସକ୍ଷମ ହୋଇଥିଲେ ଓ ଜଣଙ୍କୁ କାବୁ କରିନେଇଥିଲେ ଡ୍ରାଇଭରମାନେ ଏବଂ ସଙ୍ଗେ ସଙ୍ଗେ ରୁଗୁଡ଼ି ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କରି ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଲୁଟେରାକୁ ଗିରଫ କରାଯାଇଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବା କଥାକୁ ନେଇ ଟ୍ରକ୍ ଡ୍ରାଇଭରମାନେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।